ବୈତରଣୀରେ ପଶିଛି ତୃତୀୟ ବନ୍ୟାଜଳ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲିଛି ବୈତରଣୀ। ବୈତରଣୀ ନଦୀର ଆଖୁଆପଦା, ବଲଭୀଘାଟ ଏବଂ ଦଶରଥପୁରରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବଲଭୀଘାଟରେ ବୈତରଣୀର ବିପଦ ସଂକେତ 13.34 ମିଟର ଥିବାବେଳେ ବର୍ତ୍ତମାନ 13.50 ମିଟରରେ ବନ୍ୟାଜଳ ପ୍ରବାହିତ ହେଉଛି। ସେହିପରି ଦଶରଥପୁରରେ ବିପଦ ସଂକେତ 9.52 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 11.95 ମିଟର ରହିଛି। ଜଳସ୍ତର ବୃଦ୍ଧି ଯୋଗୁଁ ନଦୀକୂଳିଆ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ଦଶରଥପୁରର କାଣୀ ନଦୀର କଣ୍ଟପଡ଼ାଠାରେ ବନ୍ଧ ମୁକୁଳା ଥିବାରୁ ବନ୍ୟାଜଳ ଚାଷ ଜମିକୁ ମାଡ଼ିଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ସ୍ଥିତି କ'ଣ, କିଭଳି ଭାବରେ ବନ୍ୟାଜଳ ପ୍ରବାହିତ ହେଉଛି, ଜଳସ୍ତର ବଢୁଛି କି?
ଦେଖିବେ, ଯେଉଁଭଳି ଭାବରେ ଲଗାତାର 2 ଦିନ ଧରି ଉପର ମୁଣ୍ଡରେ ଲଗାତାର ଯୋଉ ରହିଛି ଲଗାଣ ବର୍ଷା ଜାରି ରହିଛି, ଯାହା ଫଳରେ କି ବୈତରଣୀରେ ମଧ୍ୟ ଗତକାଲି ଠାରୁ ଜଳସ୍ତର ବୃଦ୍ଧି ପାଇଛି। ଦେଖିବେ, ଯେଉଁଭଳି ଭାବରେ ଗତକାଲି ଆନନ୍ଦପୁରରେ ବର୍ତ୍ତମାନ ଦିନ ବେଳେ ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଅପରାହ୍ନରେ ଯାଜପୁରରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିଲା। ଗତକାଲି ଦେଖିବେ, ପ୍ରଥମେ ଆଖୁଆପଦା ଠାରେ ବିପଦ ସଂକେତ ଅତିକ୍ରମ କରିଥିବା ବେଳେ ଗତକାଲି ରାତିରେ ଯାଜପୁର ଯୋଉ ରହିଛି ବଲ୍ଲଭୀଘାଟ ରହିଛି, ଏହାପରେ ଦଶରଥପୁରରେ ମଧ୍ୟ ବିପଦ ସଂକେତ ଅତିକ୍ରମ କରିଥିଲା। ଦେଖିବେ, ମୁଖ୍ୟତଃ ବୈତରଣୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଚାରୋଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, ଯେଉଁକି କୋରେଇ ରହିଛି ଏବଂ ଯାଜପୁର ବ୍ଲକ ରହିଛି, ଦଶରଥପୁର ବ୍ଲକ ରହିଛି ଏବଂ ବିଞ୍ଝାରପୁର ବ୍ଲକର ଆଂଶିକ ଅଂଶ ମଧ୍ୟ ରହିଛି। ଗତକାଲି ଯେଉଁଭଳି ଭାବରେ ବନ୍ୟା ଜଳ, ତୃତୀୟ ବନ୍ୟା ଜଳ ପ୍ରବାହିତ ହୋଇଛି, ଏହା ଫଳରେ ବିଶେଷ କରି ବର୍ତ୍ତମାନ ଯାହା ଜଣାପଡୁଛି ଦଶରଥପୁର ବ୍ଲକ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି। କାରଣ ଯେଉଁଭଳି ଭାବରେ କଣ୍ଟପଡା କଥା କହିବା, କଣ୍ଟପଡା ଠାରେ ଯୋଉ ବନ୍ଧ ମୁକୁଳା ବନ୍ଧ ରହିଛି, ଯାହାଫଳରେ ବର୍ତ୍ତମାନ ଯୋଉ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହୋଇଛି, ବର୍ତ୍ତମାନ ବିଭିନ୍ନ ଚାଷ ଜମିରେ ମଧ୍ୟ ବନ୍ୟା ଜଳ ମାଡି ଯାଇଛି ଏବଂ ବ୍ୟାପକ ଭାବରେ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅନ୍ୟପକ୍ଷେ ଦେଖିବା, ଯାଜପୁର ବ୍ଲକର ଯୋଉ ରହିଛି ବୁଢା ନଦୀ, ଯୋଉ ବୈତରଣୀର ଶାଖା ନଦୀ ରହିଛି ଏବଂ ଦଶରଥପୁରରେ ଯୋଉ ରହିଛି କାଣୀ ନଦୀ ରହିଛି, ଏଥିରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବା ଫଳରେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ବନ୍ୟା ପାଣି ମାଡି ଯାଇଥିବାର ମଧ୍ୟ ଦେଖିବାକୁ ମିଳିଛି। ଅପରପକ୍ଷେ ଦେଖିବା, ପ୍ରଶାସନ ମଧ୍ୟ ଏହି ବନ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ଗତକାଲିଠାରୁ ଯୋଉ ରହିବେ, ବିଶେଷ କରି ଏଇ ଚାରୋଟି ବ୍ଲକର ଯୋଉ ରହିଛନ୍ତି ବିଡିଓଙ୍କ ସହିତ ଜିଲ୍ଲାପାଳ ସିଧାସଳଖ ଆଲୋଚନା କରିଥିଲେ, କିଭଳି ଭାବରେ ଲୋକମାନଙ୍କୁ ମଧ୍ୟ ବନ୍ୟା ଦାଉରୁ ରକ୍ଷା କରିହେବ, ସେଥିପାଇଁ ମଧ୍ୟ ପୂର୍ଣ୍ଣ ମାତ୍ରାରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଅନେକ ସ୍ଥାନରେ ମଧ୍ୟ ଦେଖିବେ ମାଇକିଂ ମଧ୍ୟ କରାଯାଇଥିଲା, ଯୋଉ ତଳି ଅଞ୍ଚଳ ଗୁଡ଼ିକର ମଧ୍ୟ ମାଇକିଂ କରାଯାଇଥିଲା। ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯାଜପୁରରେ ମଧ୍ୟ ବର୍ତ୍ତମାନ ବି ବର୍ଷା ଜାରି ରହିଛି। ଯଦି ଏହି ବର୍ଷା ଉପର ମୁଣ୍ଡରେ ପୁଣି ଜାରି ରହିବ, ପ୍ରତି ଯଦି ବୈତରଣୀରେ ଯୋଉ ରହିଛି ଆନନ୍ଦପୁରଠାରେ ମଧ୍ୟ ବିପଦ ସଂକେତ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଜଳସ୍ତର ବର୍ତ୍ତମାନ କନଷ୍ଟାଣ୍ଟ ରହିଛି। ଯଦି ସେ ପୁଣି ବଢିବ, ତେବେ ଯାଜପୁର ପ୍ରତି ଆଉ ଏକ ବିପଦ ମାଡି ଆସିବ ବୋଲି ଯାହା ଆଶା କରାଯାଉଛି।
ଓକେ, କିନ୍ତୁ ଦେବାଶିଷ, ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି ଯେ ଯେଉଁ ବନ୍ୟା ଜଳ ପ୍ରବାହିତ ହେଉଛି ବା ବର୍ଷା ଯେହେତୁ ଅଧିକ ରହିଥିଲା ଏବଂ 2 ଦିନ ଧରି ଲଗାଣ ବର୍ଷା ହୋଇଥିଲା ଏବଂ ଯାହାଫଳରେ ଏଭଳି ସ୍ଥିତି ଉପୁଜିଛି, କିନ୍ତୁ କେତେ ଲୋକେ ପ୍ରଭାବିତ ହୋଇଛନ୍ତି, କେତେ ଚାଷ ଜମି ପ୍ରଭାବିତ ହୋଇଛି ବର୍ତ୍ତମାନ ସମୟରେ ଏବଂ ଇଏ ବନ୍ୟା ଜଳକୁ ନେଇକି କ'ଣ କୁହାଯାଉଛି, ଇଏ କମିପାରେ କି ଜଳସ୍ତର? ବର୍ତ୍ତମାନ ଯେତେବେଳେ ବର୍ଷା କମିବ ତାପରେ ନିହାତି ଭାବରେ ଜଳସ୍ତର କମିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଥମେ ବନ୍ୟା ଜଳ ମାଡି ଆସି ବିଶେଷ କରି ଯୋଉ ରହିଛି ଦଶରଥପୁର ବ୍ଲକ, ଯାଜପୁର ବ୍ଲକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ଚାଷ ଜମି ଗୁଡ଼ିକ ଗତକାଲି ରାତିରେ ମଧ୍ୟ ବ୍ୟାପକ ଭାବରେ ପାଣି ମାଡି ଯାଇଥିବାର ଯାହା ସୂଚନା ରହିଛି। କିନ୍ତୁ ଯଦି ଦେଖିବେ, ଯୋଉ ଉପର ମୁଣ୍ଡରେ ଯଦି ବର୍ଷା ଏଇଭଳି ଭାବରେ ଲାଗି ରହିବ, ତେବେ ପୁଣି ଏକ ବଡ ବନ୍ୟା ହେଇଥାଇପାରେ ଯାହା ଆଶା କରାଯାଉଛି। ଅପରପକ୍ଷରେ ଦେଖିବେ, ଯାଜପୁରରେ ଯେ ଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନ ଯୋଉ ରହିଛନ୍ତି ଦଶରଥପୁର ବ୍ଲକର ବିଡିଓଙ୍କୁ ମଧ୍ୟ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ ଯାଜପୁର ବ୍ଲକର ମଧ୍ୟ ସେଇଭଳି ଭାବରେ ଆଲର୍ଟ ଜାରି କରିଛନ୍ତି। ଅପରପକ୍ଷରେ ଦେଖିବେ, ପ୍ରଶାସନ ପକ୍ଷରୁ ମଧ୍ୟ ଯୋଉ ରହିଛି ଏନଡିଆରଏଫ ଏବଂ ଓଡ୍ରାଫ ଟିମକୁ ମଧ୍ୟ ନିୟୋଜିତ କରାଯାଇଛି। ଯୋଉଭଳି ଭାବରେ ଯଦି କୌଣସି କ୍ଷତି ବା କୌଣସି ସମସ୍ୟା ସୃଷ୍ଟି ହୁଏ।
ବିଲକୁଲ, ପ୍ରଶାସନ ମଧ୍ୟ ସଜାଗ ରହିଛି ଏଥିପ୍ରତି। ଯଦି କୌଣସି ସମସ୍ୟା ହୁଏ ତାହେଲେ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିଲେ।